ନା।
1200 ଟଙ୍କା ଦେଇକି ମୁଁ ନେଇଛି ମୋ ଝିଅ ପାଇଁ।
ଏଇଟା ସୁନ୍ଦର ଦେଖାଯାଉଛି। ଆଉ ମୋ ଝିଅ ପାଇଁ ବି ଡ୍ରେସ୍। ଚପଲ ଖୋଲି ବାବା। ଜଣ ବାଛୁଛି, ମାନେ 100ଟା ବାଛିଲେ ଗୋଟାଏ ନେବେ। 100ଟା ତ ହେଇନି, 99 ହେଇଛି। ଆଉ ଗୋଟେ ପରସେଣ୍ଟ ବାଛିଲା ପରେ ନେବେ। ଆଉ ଏବେ ପିଆଜ ହେଲାଣି 4 କିଲୋକୁ 50 ଟଙ୍କା ହେଲେ, ମାନେ 8 କିଲୋକୁ 100 ଟଙ୍କା। ଦେଖିଲେ, ସବୁ ଉଠେଇଲାଣି। ଭିଡ଼ ବଳ କମିଗଲା। ଦାନ୍ତ ହାତରେ ଦାନ୍ତ ଲଗେଇଛି ନାଇଁ କ'ଣ ନା ଗାଲରେ ହାତ ଲଗେଇଛି। ଦେଖନ୍ତୁ, ମୋ ଝିଅ ପ୍ୟାଣ୍ଟ ନେଇଛି, ଦେଖିଲେ, ଜିନ୍ ପ୍ୟାଣ୍ଟ। ବାବା, ଦେଖିଦେଲୁ, ସାଙ୍ଗମାନେ କହିଦେଲୁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଏବେ ଯାଉଛି ଆମେ ମାର୍କେଟ। ତ ମୁଁ ଏବେ ବାହାରି ସାରିଲି ସାର୍ଟ ପ୍ୟାଣ୍ଟ ପିନ୍ଧିକି, ଯେଉଁ କ୍ରିକେଟ ଖେଳା ହେଇଛି ସେଇ ସାର୍ଟ ପିନ୍ଧିକି ଆଇଛି। ଆଉ ମୋ ଗେଲି, ମୋ ଝିଅ ବାହାରିଗଲେ, ଆଗକୁ ଯାଉଛି। ହଁ ବାବା, ହଁ, ଚାଲ ଚାଲ। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ମାର୍କେଟ ଆଡ଼େ, କ'ଣ ଆଣିବା ଦେଖିବା। ତ ସାଙ୍ଗମାନେ, ଏବେ ଆମର ଗାଡ଼ି ବୁକ୍ ହେଇଛି। ଆଉ ବହୁତ ବାଟ ଅଛି ବୋଲିକି ଆମେ ଯାଇପାରିବୁନି ଚାଲିକି। ତ ଗାଡ଼ି ବୁକ୍ ହେଇଛି, ଗାଡ଼ି ବୁକ୍ କରିକି ଯିବୁ ଏବେ। ଆଉ ଟିକେ ପରେ ଗାଡ଼ି ଆସି ପହଞ୍ଚିବ। ଆଉ ମୋ ଝିଅ ଯେଉଁମାନେ ଯିବେ ଆଉଛି ପଛରେ। ଦେଖିଲେ ସାଙ୍ଗମାନେ, ଏବେ ଆଉ 2 ମିନିଟ୍ ପରେ ଆମ ଗାଡ଼ି ଆସି ପହଞ୍ଚିବନି। ତ ସାଙ୍ଗମାନେ, ଆମେ ବସିଗଲୁ ଗାଡ଼ି ଭିତରେ। ତ ଆମେ ଯିବୁ ଏବେ ପୁଦୁ ବସଷ୍ଟାଣ୍ଡ କହନ୍ତି ମାର୍କେଟରେ। ଦେଖିଲେ, ସବୁ ବସିଗଲେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁଣି। ଏବେ ସୋରୁମ୍ ପଶିବି, ଦେଖେ ସେ ଗୋଟେ ସୋରୁମ୍। ତ ଆମେ ରୋଡ଼ କ୍ରସ୍ କରିବା। ରୁହ, ଯିବା ଯିବା। ତ ସାଙ୍ଗମାନେ, ଏବେ ଯିବା ଆମେ ଜଲ୍ଦି ଜଲ୍ଦି। ସାଙ୍ଗମାନେ, ପହଞ୍ଚିଗଲେ। ଦେଖିଲେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଆଉ ମୋ ଝିଅ ପାଇଁ ବି ଡ୍ରେସ୍। ଚପଲ ଖୋଲି ବାବା। ଦେଖିଲେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମୋ ଝିଅ ପାଇଁ ନେବି। କାଲି ମୋ ଝିଅର ଜନ୍ମଦିନ, ସେଥିପାଇଁ ଆମେ ଝିଅକୁ ଡ୍ରେସ୍ ନେବାକୁ ଆଇଛି। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ପିଲାଙ୍କ ଡ୍ରେସ୍। ତ ଆମେ ନେବାକୁ ଆଇଛୁ ମୋ ଝିଅ ପାଇଁ। ଦେଖିବା, ଗୋଟେ ଜିନ୍ ଆଉ ଟପ୍ ନେଇଯିବା ଭଲ ଦେଖି। ହଁ ବାବା, ସେ ଦେଖି, ଏଇଭଳିଆ ବହୁତ ସୁନ୍ଦର ଦେଖାଯାଉଛି ଏଇଭଳିଆ। ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ନେବି। ଭଲ ଲାଗୁନି ନା ମାନୁ? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ହଁ, ଜିନ୍ ପ୍ୟାଣ୍ଟ ସାଙ୍ଗରେ ଦେଖିଲେ। କଲର୍ ନା ଭଲ ଲାଗୁଛି ନା? ଦେଖନ୍ତୁ ସାଙ୍ଗମାନେ, ଏଇଟା ନେବା। ତମେ କ'ଣ ନେବ? ହଁ, ନଉନ କ'ଣ? ହଁ, ଏଇଟା ବହୁତ ବଡ଼ ହେଇଗଲାଣି ନା? ଏଇଟା ମୋ ପ୍ୟାଣ୍ଟ ଭଳିଆ ଦେଇଦେଇଛି। ମୋ ଝିଅ ପ୍ୟାଣ୍ଟ ଆଣିଛି, ଦେଖ କେତେ ବଡ଼ ଦେଇଦେଇଛି ସାଙ୍ଗମାନେ। ତ ମୋ ଝିଅ ନେବା। ବାବା, କୁଆଡ଼େ ଯାଉଛି ବାବା? ତମେ କ'ଣଟା ନେବ ଦେଖୁନ, କୋଉଟା? ଏଇଟା ନିଅ ତମ ପାଇଁ। ହଁ ସୀମା, ଏଇଟା ନିଅ, ଏଇଟା ନିଅ। ହଁ, ନିଅ। ହଁ, ମୁଁ ପିନ୍ଧି ବୁଲିବି। ହଉ, ଠିକ୍ ଅଛି, ନେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ହଁ, ଭଲ ଦେଖାଯାଉଛି ନା ସାଙ୍ଗମାନେ? ହ୍ୱାଇଟ୍ କଲର୍ ନେବା, କଲର୍ ଫେଡ୍ ହେଇଛି। ହଁ, ଦେଖନ୍ତୁ, ମୋ ଝିଅ ପ୍ୟାଣ୍ଟ ନେଇଛି, ଦେଖିଲେ, ଜିନ୍ ପ୍ୟାଣ୍ଟ। ବାବା, ଦେଖିଦେଲୁ, ସାଙ୍ଗମାନେ କହିଦେଲୁ, ସାଙ୍ଗମାନେ କହିଦେଉନୁ, ନହେଲେ ନେବିନି। ହଁ ସାଙ୍ଗମାନେ ଦେଖନ୍ତୁ, ଏ ଛୋଟିଆ ପ୍ୟାଣ୍ଟ ନେଇଛି, ଦେଖିଲେ, ଭଲ ହେଇଛି ନା ଗଲି? ସାଙ୍ଗମାନେ, ଯେଉଁଟା ଦେଖେଇଥିଲୁ ସେଇଟା ନେବୁନି, ଏଇଟା ନେବୁ, ଡିଜାଇନ୍ ଅଛି ବୋଲିକି। ଏ ଛୋଟିଆ ପ୍ୟାଣ୍ଟ ଦାମ ହେଲାଣି 300, 430 ଟଙ୍କା। ଦେଖିଲେ, ମାନେ ଏତେ ଛୋଟ ପ୍ୟାଣ୍ଟ, ଛୋଟ ପିଲାଙ୍କ ପ୍ୟାଣ୍ଟ ବେଶୀ ରେଟ୍। ମାନେ ମୋର ବି ଏମିତି 430 ଟଙ୍କା ଗୋଟେ ନୂଆ ପ୍ୟାଣ୍ଟ ଆସିବ ବଡ଼। ଦେଖିଲେ କ'ଣ ପତଳା ନା, ସେଥିପାଇଁ ରେଟ୍ କମ୍। ଏଇଟା 220 ଟଙ୍କା। ଦେଖିଲେ ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ମାନେ ଏତେ ଛୋଟ ଝିଅର 430 ଟଙ୍କା ରେଟ୍। ଦେଖିଲେ, ଏତେ ଟଙ୍କା ରେଟ୍। ତ ଆମମାନଙ୍କ ବି ସେଇ 400 ଟଙ୍କା ଗୋଟେ ପ୍ୟାଣ୍ଟ ଆସିଯାଏ। ଭଲ ଭଲ ଟପ୍ ହେଇଛି ନା? ହଁ, ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟପ୍ ମୋ ଝିଅ ପାଇଁ ନେବି। ପ୍ୟାଣ୍ଟ ତ ବାଛି ନେଲୁ, ଏବେ ଟପ୍ ନେବା। ଦେଖିଲେ କେତେ ସୁନ୍ଦର ସୁନ୍ଦର ଟପ୍ ଅଛି। ମ୍ୟାଚ୍ କର, ଆଧାର ମ୍ୟାଚ୍ କର।
எல்லாமே மேட்சிங் தான் அதுக்கு.
ମ୍ୟାଚ୍ କର, ମ୍ୟାଚ୍ କରି ଦେଖ। ଦେଖିଲେ?
எது வேணா போட்டுக்கலாம்.
ବାବା, କଣ ବୋଲା? ଏଇ ବାଲା ନେବା? ତୁ ତ ସବୁ ବାଲା ନେବୁ ଆଉ। ହଁ, ଏ ବାଲା ଭଲ ଦେଖାଏ ନା?
1200 ଟଙ୍କା ଦେଇକି ମୁଁ ନେଇଛି ମୋ ଝିଅ ପାଇଁ।
ଏଇଟା ସୁନ୍ଦର ଦେଖାଯାଉଛି। 920 ଟଙ୍କା ଡିଜାଇନ୍।
ଗଲାବେଳେ ନେଇକି ଯାଇ ହଁ ଗୋଟେ।
ହଁ, ଏବେ ନାଇଁ ଥାଉ, ଏବେ ନେବା ନା। ହଁ ବାବା, ଏ ନେବା ନେବା ନେବା, ବ୍ୟସ୍ତ ହନି ବାବା, ନେବା। ମାନେ ଟପ୍ ଭଲ ଲାଗୁନି ନା? ମ୍ୟାଚ୍ ଟପ୍ ନା ଗଞ୍ଜି ନେବା ଝିଅ ପାଇଁ? ଉପରେ ଗଞ୍ଜି ନେବା ନା? ସାଙ୍ଗମାନେ, ଏଇଟା ଆମେ ପସନ୍ଦ କରିଛୁ। ଦେଖିଲେ କେତେ ସୁନ୍ଦର କଲର୍ ବି ଆ ସାଙ୍ଗେ ମ୍ୟାଚ୍ ହବ। ଦେଖିଲେ, ଜିନ୍ ପ୍ୟାଣ୍ଟ ସାଙ୍ଗରେ ମ୍ୟାଚ୍ ହେଉଛି ନା?
தீபாவளி கலெக்ஷன்.
ଦେଖିଲେ, ମ୍ୟାଚ୍ କରି ଦେଖିଲ।
எது வேணா போட்டுக்கலாம், நல்லா தான் இருக்கும்.
ଦେଖନ୍ତୁ। ସାଙ୍ଗମାନେ, ମ୍ୟାଚ୍ କରୁଛନ୍ତି, ଦେଖନ୍ତୁ, କୁହନ୍ତୁ କମେଣ୍ଟରେ। ଦେଖିଲେ କେତେ ସୁନ୍ଦର ମ୍ୟାଚ୍ କଲେ।
பெல்ட்டா தரேன்.
ତ ପୁଣି ମୋ ଝିଅ ବେଲ୍ଟ ପିନ୍ଧିବ। କାଇଁ ବାପା ବେଲ୍ଟ ପିନ୍ଧେଇ ଦେବା। ହଁ, ଦେଖିଲେ ସାଙ୍ଗମାନେ? ତ ସାଙ୍ଗମାନେ, ଆମେ ଡ୍ରେସ୍ ପସନ୍ଦ କଲୁ, ଅଧଘଣ୍ଟା ଲାଗିଲା ନେବା ପାଇଁ। ପସନ୍ଦ କଲା ପରେ ନେବୁ। ଆଉ ଜଣଙ୍କୁ ଦାନ୍ତ ବିନ୍ଧା ଷ୍ଟାର୍ଟ, ବୁଝିଲେ? ତ ସାଙ୍ଗମାନେ, ଏବେ ବିଲ୍ କରିବା, ବିଲ୍ କରି ଯିବା। ଆଉ ମୋ ଝିଅ ପାଇଁ ଗୋଟେ ବେଲ୍ଟ ନେବା।
பெல்ட்டு.
ତ ସାଙ୍ଗମାନେ, ଏବେ ମାନୁ ଦେଖୁଛି ଡ୍ରେସ୍, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳେ ଇଆଡ଼େ। ଦେଖିଲେ ଲେଡ଼ିସ୍ଙ୍କର ନା? ଦେଖ ଦେଖ, ପରେ ନହେଲେ ପସନ୍ଦ ହେଲେ ନେବା। ଗେଲି, ଦେଖ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଏଇଟା ମୋଟା ପିଲାଙ୍କ ପାଇଁ, ତମ ପାଇଁ ହେବନି। ମୋଟା ଆଉ ଡେଙ୍ଗା ଆର ଠିକ୍ ଅଛି, ମାନୁର ଠିକ୍ ହେବ, ମୋଟାକୁ ଡେଙ୍ଗି। ଦେଖିଲେ ଭଲ ଦେଖାଯାଉଛି ନା? କେତେ ସୁନ୍ଦର ଲାଗୁଛି, ମାନେ ବହୁତ ଭେରାଇଟି। ତମେ ଏଇଠୁ ନେଉଛ ନା ମାନୁ? ତୁମେ ତ ସବୁବେଳେ କେତେ ନେଇଥିଲା ସେଗୁଡ଼ା, ସେ ଡ୍ରେସ୍ ଗୁଡ଼ା ସବୁ ବହୁତ ଟଙ୍କା ନା, 1400 1500 ଟଙ୍କା ନାଖା, ବହୁତ ରେଟ୍। ହଁ ବାବା, ହଁ ଡ୍ରେସ୍ ନେଲି ପା ତୋ ପାଇଁ। ହଁ, ଏଇଟା ଅଧିକ ରେଟ୍ ହେବ, 1400 1500 ସବୁ କହେ, 1600 1700। ଦେଖିଲେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ତ ସାଙ୍ଗମାନେ ଦେଖନ୍ତୁ, ଆମ ସୀମା ନେବ ଶାଢ଼ୀ, ଶାଢ଼ୀ ବାଛୁଛି, ତାକୁ ପସନ୍ଦ ହେଉନାହିଁ। ଶାଢ଼ୀ ପସନ୍ଦ ହେଉନି? ଏଇଟା ପସନ୍ଦ ହେଉଛି? ସାଙ୍ଗମାନେ ଦେଖନ୍ତୁ, ଶାଢ଼ୀ ଭଲ ଭଲ, ହେଲେ କପଡ଼ା ଭଲ ଲାଗୁନି ମୋତେ। ଦେଖିଲେ ସାଙ୍ଗମାନେ ଦେଖନ୍ତୁ, ପସନ୍ଦ ହେଉଛି ତମକୁ ସୀମା? ତ ସାଙ୍ଗମାନେ, ଆମ ଆସି ହେଲାଣି ଘଣ୍ଟାଟେ, ଏବେ ବି ପସନ୍ଦ ହେଇନାହିଁ। ଖାଲି ମୋ ଝିଅ ପାଇଁ ନେଇଛି। ମାନେ ଲେଡ଼ିଜ୍ ସାଙ୍ଗରେ ଆସିଲେ ଏମିତି ଡେରି ହୁଏ, ପ୍ରବଳ ଡେରି। ଏବେ ମୋ ଗେଲି ଦେଖିବ କହୁଛି, ଦେଖିଲେ? ତ ମୋ ଗେଲି କହୁଛି ନେବ ବାବା, ନେବୁ ତୁ? ତ ମୋ ଗେଲି ପାଇଁ ଏବେ କୁର୍ତ୍ତୀ ଦେଖାହବ। ମାନେ ଘଣ୍ଟାଟେ ହେଲେ, ମାନେ 100ଟା ନେଲେ ଗୋଟେ ପସନ୍ଦ କରିବ। ଏବେ ତ 100 ହେଇନି, 80ଟା ଦେଖିଲା, ଆହୁରି 20ଟା ଦେଖିଲେ ତାପରେ ନେବେ। ଦେଖିଲେ, ଏବେ କୁର୍ତ୍ତୀ ଦେଖାଉଛି। ସାଙ୍ଗମାନେ, ଏଇଟା ସୀମା ପସନ୍ଦ କରିଛି। ସୀମା, ଏଇଟା ନେବ ତି? 1400 1500 ଟଙ୍କା ଦାମ, ବୁଝିଲ? ହଁ, ବ୍ଲାଉଜ ବି ନେବ। ତ ସାଙ୍ଗମାନେ, ମୋ ଗେଲି ପାଇଁ ପସନ୍ଦ ହେଉଛି ଏବେ। ଦେଖ, ଏଇଟା କ'ଣ ପିନ୍ଧିବ? ହେଁ। ତ ସାଙ୍ଗମାନେ, ଏବେ ଆମର ବିଲ୍ ହେଉଛି, ଆଉ ଆମ ଖାଲି ଝିଅ ପାଇଁ ନେଇଛି। ଦେଖିଲେ, ଏଇଟା ମୋ ଝିଅ ପାଇଁ ନିଆ ହେଇଛି। ବାବା ନେଇଛି ବାବା। ଆଉ ମୋ ଗେଲି ମନ ଦୁଃଖ, ଆଉ ଥରେ ଆସିବା ନେବା। ଆଉ ହେଲା, ସେ ଏଇଭଳିଆ ନେବା ହେଲା। ସୀମା ଯେମିତି ସେମିତି ନେବା ଗେଲି। ଓକେ। ତ ସାଙ୍ଗମାନେ, ଆମର ସରିଗଲା, ଆମେ ଯାଉଛୁ ରୁମ୍ରେ। ମୋ ଗେଲିର ମନ ଦୁଃଖ। ଗେଲି ମନ ଦୁଃଖ? ହଁ, ମୁଁ ଚପଲ। ହଁ ସାଙ୍ଗମାନେ, ଏବେ ଆମର ଡ୍ରେସ୍ ମାର୍କେଟ ସରିଗଲା, ଏବେ ଯାଉଛୁ ଆମେ ପରିବା ମାର୍କେଟରେ। ଆଗରେ ଦେଖନ୍ତୁ, ସବୁ ଡ୍ରେସ୍ ଧରି ବୁଲୁଛି, ଦେଖିଲେ? ଆଉ ଆମେ ଦେଖନ୍ତୁ, ତ ଡ୍ରେସ୍ ସରିଗଲା, ଏବେ ଯାଉଛୁ ଆମେ ପରିବା ମାର୍କେଟରେ, ପରିବା କ'ଣ ନେବୁ ଆଉ ତ ଆପଣମାନେ ଦେଖିବେ ପୁଣି। ଏବେ ଯାଉଛୁ ଚାଲି ଚାଲି, ଅଳ୍ପ ବାଟ, ସେଥିପାଇଁ ଆମେ ଚାଲି ଚାଲି ଯିବୁ। ସଣ୍ଡେ ମାର୍କେଟ ଯିବା ବାବା? ହଉ, ଠିକ୍ ଅଛି ସାଙ୍ଗମାନେ, ଏବେ ସଣ୍ଡେ ମାର୍କେଟ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆଇଛୁ ସଣ୍ଡେ ମାର୍କେଟରେ, ଭିଡ଼ କମ୍ ଅଛି, କାରଣ ରାତି ହେଲା 9ଟା, 9ଟାରେ ପ୍ରବଳ ଭିଡ଼ କମ୍। ଦେଖିଲେ ତ ମୋ ଗେଲି ହାତ ଧରିଛି। ବାବା ଚାଲ ବାବା। ଦେଖିଲେ ସାଙ୍ଗମାନେ, ଭିଡ଼ କମ୍ ଅଛି, କାରଣ ରାତି 9ଟାରେ ଭିଡ଼ କମ୍ ହେଇଯାଏ। ଆଉ ଘଣ୍ଟେ ପରେ ଆହୁରି ଭିଡ଼ କମ୍ ହେଇଯିବ। ରାତିରେ ସବୁ ମାନେ ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହୁଏ। ତ ଆମେ ସିଆଡ଼ୁ ଆସୁ ଆସୁ ଲେଟ୍ ହେଇଗଲା, ସେଥିପାଇଁ ଇଆଡ଼େ ଆଇଛି। ଦେଖିଲ, ଭିଡ଼ କମ୍। ତ ଜଲ୍ଦି ଜଲ୍ଦି ଆମେ ମାର୍କେଟ କରିକି ରୁମ୍ ପଳେଇବୁ। 9ଟା ହେଲେ ରୁମ୍ରେ ଯାଉ ଯାଉ ରାତି 10ଟା ହେଇଯିବ। ଦେଖିଲେ? ତ ସାଙ୍ଗମାନେ, ଆମେ ଯାଉଛୁ ଭିତରୁ ପଶିକି କ'ଣ ଆଣିବା। ତ ସାଙ୍ଗମାନେ, ଆସି ହେଲାଣି 9ଟା। ତ 9ଟାରେ ମାର୍କେଟରେ ଜିନିଷ ରେଟ୍ କହେ। ପିଆଜ ହେଲାଣି 4 କିଲୋକୁ 50 ଟଙ୍କା ହେଲେ, ମାନେ 8 କିଲୋକୁ 100 ଟଙ୍କା। ଦେଖିଲେ, ସବୁ ଉଠେଇଲାଣି, ଭିଡ଼ ପ୍ରବଳ କମିଗଲାଣି। ଏବେ ରେଟ୍ ଟିକେ କମ୍ ହେଇଯିବ। ମାନେ ସନ୍ଧ୍ୟାବେଳେ ରେଟ୍ ଅଧିକ ହୁଏ, କାରଣ ସେତେବେଳେ ଲୋକ ଆସିଥିଲେ। ଦେଖିଲେ, ସବୁଆଡ଼େ ବଇଛି। ଦେଖିଲେ, ସବୁଆଡ଼େ 20 ଟଙ୍କା ଲେଖା, ଆଉ ଟିକେ ପରେ ଦହିବ 10 ଟଙ୍କା ଲେଖା। ଦେଖିଲେ, ଆମେ କିଛି ନେଇନୁ, ଏ ବୁଲୁଛୁ। ବୁଲି ସାରିଲା ପରେ ଆଉ ଟିକେ ପରେ ନେବା। ସାଙ୍ଗମାନେ, ଗାଜର ବିନ୍ସ ହେଲା 20 ଟଙ୍କା ଲେଖା। ଦେଖିଲେ କେତେ ସବୁ ଆଉ ସେଠି ନେବା। ଗାଜର ନେବା, ଗାଜର ବିନ୍ସ ନେବା। ସାଙ୍ଗମାନେ, ଆମେ ମାର୍କେଟରେ ବୁଲୁଛୁ, କିଛି ନେଇନି, ଆଳୁ ଫାଳୁ କିଛି ନିଆ ହେଇନି। ଦେଖିଲେ, ସବୁ ସରିଗଲାଣି, ଲୋକ ଭିଡ଼ କମ। ଆସି ହେଲା 9:30, 10ଟା ବେଳେ ମାର୍କେଟ ପୁରା ବନ୍ଦ ହେଇଯିବ। ଦେଖିଲେ ମାନେ। ତ ସାଙ୍ଗମାନେ ଦେଖନ୍ତୁ, ବାଇଗଣ ନେଲୁ 20 ଟଙ୍କା ଭାଗା, 20 ଟଙ୍କା ଭାଗା। ଦେଖନ୍ତୁ ବାଇଗଣ କେଡ଼େ କେଡ଼େ। ତ ଭେଣ୍ଡି ବି 20 ଟଙ୍କା ନାଖା। ଦେଖିଲେ ସାଙ୍ଗମାନେ, ଭେଣ୍ଡି ବି 20 ଟଙ୍କା ନାଖା। ତ ଆମେ ନେଉଛୁ। ଦେଖିଲେ ସାଙ୍ଗମାନେ, ତ 20 ଟଙ୍କା ନାଖା, 40 ଟଙ୍କା ହେଇଗଲା ନେ। ସାଙ୍ଗମାନେ, ଏବେ ଆଳୁ ନେଉଛୁ 3 କିଲୋକୁ 100 ଟଙ୍କା, ମାନେ 35 ଟଙ୍କା ପଡ଼ିଯାଉଛି। ଦେଖିଲେ ସାଙ୍ଗମାନେ, ତ ମୁଁ ଗେଲି ବାଛି, ମୁଁ ବାଛି, ବେଶୀ ନେବାନି, 100 ଟଙ୍କାରେ ନେଇଯିବା 3 କିଲୋ। ତ ସାଙ୍ଗମାନେ, ଆମେ ମାର୍କେଟ ସରିଗଲା, ଏବେ ଯାଉଛୁ ରୁମ୍କୁ। ଆଉ ଆମ ଝିଅ ଆଉ ଗେଲି ଆଗରେ ବଇଛି। ତ ଏବେ ଆମେ ଯାଉଛୁ ମାର୍କେଟରୁ ଆସି ହେଲାଣି 9ଟା, 9ଟା ହେଲାଣି। ତ ବର୍ତ୍ତମାନ ଆମେ ମାର୍କେଟରୁ ଆସିଲୁ, ମାର୍କେଟ କରିକି ଆଉ ଜଷ୍ଟ ପହଞ୍ଚିଲି।
ଖାଲି ପେଟରେ।
ଗୋଡ଼ ଧୋଇନି। ତ ସାଙ୍ଗମାନେ, ମୁଁ ଯାଉଛି ଗୋଡ଼ ଧୋଇ, ମୁଁ ଗେଲି ଗାଡ଼ିରେ ରହୁଛି। ତ ଆମେ ମାର୍କେଟରୁ ଆଇଛି, ସଉଦା ଦେଖିଲେ କେତେ କଥା ନେଇକି, କୋବି ଫୋବି ଆଳୁ ଫାଳୁ ନେଇକି ଆଇଛି ସାଙ୍ଗମାନେ। ତ ଯାଉଛି ଗୋଡ଼ ଧୋଇକି। ସାଙ୍ଗମାନେ, ରାତି ହେଲାଣି 10ଟା, ଆମେ ଖାଇବାକୁ ବହୁଛି। ଗେଲି ଶୋଇବାନି, ଡେରି ହେଲା ରାତି, ଖାଇଦିଅ, ଜଲ୍ଦି ଖାଇଦିଅ। ସାଙ୍ଗମାନେ, ରାତି 10ଟା ହେଲେ ମାର୍କେଟ ଆସୁ ଆସୁ ବହୁତ ଲେଟ୍ ହେଇଗଲାଣି। ତ ଖାଇ ପିଇକି ଶୋଇବା ଜଲ୍ଦି। ତ ଆମର ଖରାବେଳେ ଯେଉଁ ସକାଳୁ ଯେଉଁ ଚିକେନ୍ ହେଇଥିଲା, ସେ ଚିକେନ୍ ତରକାରୀ ଆଉ ତାଙ୍କ ଘରୁ ଅଣ୍ଡା ତରକାରୀ ଦେଇଛି, ଖାଇକି ଶୋଇବା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ ଆଉ ଭାତ ବାଡ଼େ, ଭାତ ବାଡ଼େ, ଭାତଟା ଖାଇଦେବା। ତ ସାଙ୍ଗମାନେ, ଖାଇବାକୁ ବଇଛି, ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ଶୋଇବି। ଆଉ ଗେଲି ମୋର ଚିଡ଼ି ଚିଡ଼ି ହେଉଛି, କହୁଛି ଖାଲି ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି। ଭିଡ଼ିଓ ବନେଇବା ପାଇଁ ମୁଁ ଗେଲି ସବୁବେଳେ ଚିଡ଼ି ଚିଡ଼ି ହେଉଛି। ହଁ, ତ ସାଙ୍ଗମାନେ, ମୁଁ ଖାଇସାରେ, ଖାଇସାରିଲା ପରେ ଆଉ ତାପରେ ଶୋଇଲା ବେଳେ ଆପଣଙ୍କୁ ଦେଖେଇବି। ସେ ଜଲ୍ଦି ଜଲ୍ଦି ଖାଇସାରେ, ଆଉ ଖାଇଲା ବେଳେ ଭିଡ଼ିଓ ବନେଇଲେ ଚିଲଉଛି। ଦେଖିଲେ ସାଙ୍ଗମାନେ, ଖାଇସାରେ, ରାତି 10ଟା ହେଲେ ସେ ବି ଚିଡ଼ି ଚିଡ଼ି ହେଉଛି, ଖାଇବା ଜଲ୍ଦି ଜଲ୍ଦି ଶୋଇବାକୁ କହୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇକି ବଇଛି ଆଉ ଆମେ ଶୋଇବାକୁ ଯିବୁ ଏବେ। ତ ସାଙ୍ଗମାନେ, ମୋ ବ୍ଲଗ୍ କେମିତି ଲାଗିଲା ତ କମେଣ୍ଟ ଜରୁର କହିବେ। ତ ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ। ତ ରାତି ହେଲାଣି ଆସି 11ଟା ହେବାକୁ ଯାଉଛି ସାଙ୍ଗମାନେ, ଏବେ ରଖୁଛି ସାଙ୍ଗମାନେ, ତ ବାଇ ବାଇ।